ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ସର୍ବନାମର ଶ୍ରେଣୀ ବିଭାଗ ଗୁଡ଼ିକ ପଢ଼ିବା। ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ? ସର୍ବନାମ କାହାକୁ କୁହାଯାଏ ଏବଂ ସର୍ବନାମର କ'ଣ, କେଉଁ ପଦ ପରିବର୍ତ୍ତେ ସର୍ବନାମ ବ୍ୟବହାର କରାଯାଏ, ସବୁ ଜାଣିଥିଲେ। ଆଜି କ'ଣ ସର୍ବନାମର ଶ୍ରେଣୀ ବିଭାଗ କଥା ପଢ଼ିବା। ବୁଝି ହେଉଛି? ଯେଉଁମାନେ ନୂଆ ଅଛନ୍ତି ମୁଁ ତାଙ୍କୁ କହିଦେଉଛି, ଆମେ ଜେଟିର ସିଲାବସ୍ ୱାଇଜ୍ ସବୁ ଓଡ଼ିଆ, ଗଣିତ ଏବଂ କମ୍ପ୍ୟୁଟର ରିଜନିଂ କ୍ଲାସ୍ କରିକା କରୁଛୁ। ତେଣୁକରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଜେଟି ପାଇଁ। ବୁଝିଲା? ତାପରେ ସର୍ବନାମର ଶ୍ରେଣୀ ବିଭାଗ ପଢ଼ିବା। ବୁଝିଲା? ପ୍ରଥମ ହେଉଛି ସର୍ବନାମର ଶ୍ରେଣୀ ବିଭାଗ କରିବା ପୂର୍ବରୁ ମୁଁ କହିଦେଉଛି କ'ଣ ପଢ଼େଇଥିଲି। ଯେଉଁମାନେ ଦେଖିନାହାନ୍ତି ଆଗ ପ୍ରଥମ ଭିଡ଼ିଓଟାକୁ ଦେଖିବେ, ପ୍ଲେଲିଷ୍ଟକୁ ଯାଇକି ଡେସ୍କ୍ରିପସନ୍ ଦେଇଦେବି, ଆଗ ସେଇଟା ଦେଖିସାରିବେ, ତାପରେ ଶ୍ରେଣୀ ବିଭାଗ ଦେଖିବେ। ବୁଝିଲା? ତାପରେ କହିଦେଉଛି ସର୍ବନାମ କାହାକୁ କୁହାଯାଏ ନା, ଯେଉଁ ପଦ, ସର୍ବନାମ ହେଉଛି ଗୋଟେ ପଦ, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ ତାକୁ ସର୍ବନାମ। ବୁଝିହେଲା? ତାପରେ ସର୍ବନାମ କେଉଁ ପଦ ପରିବର୍ତ୍ତେ ବ୍ୟବହାର କରାଯାଇପାରିବ ନା ହେଉଛି ବିଶେଷ୍ୟ ହେଇପାରିବ, ବିଶେଷଣ ହେଇପାରିବ, ବାକ୍ୟାର୍ଥ ହେଇପାରିବ କିମ୍ବା ବାକ୍ୟ ପରିବର୍ତ୍ତେ ମଧ୍ୟ ହେଇପାରିବ। ବୁଝିହେଲା? ଏଇଟା ହେଉଛି ପୂର୍ବ କ୍ଲାସ୍ରେ କହିଥିଲି। ଆଉ କ'ଣ ହେଲା, କାହିଁକି ସର୍ବନାମ ୟୁଜ୍ କରାଉ ନା ହେଉଛି ମାନେ ହେଉଛି ଆମ ଶୁଣିବା ଯେଉଁ ଭୁଲଟା ଜଣାପରେ ପୁନରୁକ୍ତି ଏବଂ ଶ୍ରୁତି କଟୁ ଦୋଷ ଦୂର କରିବା ପାଇଁ ଆମେ ସର୍ବନାମ ବ୍ୟବହାର କରୁ। ଏତିକି ଥିଲା ତା'ର କଥା। ତାକୁ ଡିଟେଲରେ ଗୋଟେ ଅଧଘଣ୍ଟା ପାଖାପାଖିର ଭିଡ଼ିଓରେ ବୁଝେଇଛି। ବୁଝିହେଲା? ଆଜି ଚାଲନ୍ତୁ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ। ଦେଖ, ସର୍ବନାମର ଶ୍ରେଣୀ ବିଭାଗରେ ପ୍ରଥମ ହେଉଛି ପୁରୁଷବାଚକ। ପୁରୁଷବାଚକ ସର୍ବନାମ। ପୁରୁଷବାଚକ କହିଲେ କ'ଣ ବା ପୁରୁଷକୁ ବି ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏଇଠି ଲେଖା ହେଇଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। କେମିତି ଜାଣିବେ? ଦେଖନ୍ତୁ, ସର୍ବନାମର ଅର୍ଥ ହେଉଛି କ'ଣ, ଗୋଟେ ନାଁଟା ବାରମ୍ବାର ୟୁଜ୍ ହେଲେ ସେ ନାଁଟାକୁ ଉଠାହେବ, ତା ବଦଳରେ ଗୋଟେ ପଦ ବସିବ। ବୁଝିହେଲା? ଧରାଯାଉ ଜଣଙ୍କ ନାଁ ହେଉଛି ରାଜେଶ। ରାଜେଶ ମନେ କରାଯାଉ ରାଜେଶ। ରାଜେଶ ଗୋଟେ ଭଲ, ରାଜେଶ ନିଜେ କହୁଛି ରାଜେଶ, ମୋର ନାମ ରାଜେଶ କୁମାର। ମୁଁ ଏଇ ଯେଉଁ ମୁଁଟା ବସିଲା କାହା ପାଇଁ ବସିଲା? ଦେଖ, ଗୋଟେ ଉଦାହରଣ କହୁଛି। ମୋର ନାମ ରାଜେଶ। ସେ କହିଲା ମୋର ନାମ ରାଜେଶ ଏବଂ ସରିଲା ପରେ ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ଧରାଯାଉ ପ୍ରଥମ ଶ୍ରେଣୀରେ ପଢ଼େ, ଗୋଟେ ଛୋଟ ପିଲାଟେ କହୁଛି। ବୁଝିଗଲା? ହେଲା, ଏ ମୁଁଟା କାହା ପାଇଁ ପଡ଼ିଲା ନା ହେଉଛି ରାଜେଶ ପାଇଁ ବସିଲା। ତେଣୁକରି ମୁଁ ହେଉଛି କ'ଣ, ଗୋଟେ ହେଉଛି ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ। ବୁଝିହେଲା? ତେଣୁକରି ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ, ଏଇଟାକୁ ସର୍ବନାମ କୁହାଗଲା ନା ନାହିଁ? ସେ କାହିଁକି ନା ଗୋଟେ ନାଁ ପରିବର୍ତ୍ତେ ରାଜେଶ ପରିବର୍ତ୍ତେ ବ୍ୟବହାର କରାଗଲା। ଏ ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ ହେଉଛି କେତେ ପ୍ରକାର ନା ହେଉଛି ତିନି ପ୍ରକାର। ଦେଖନ୍ତୁ, ଗୋଟେ ଲୋକଟେ ଧରାଯାଉ ଯେକୌଣସି କାମ କରେ, ପଚାରିବ ଗୋଟେ କାମ କରିଛି, ଭଲ କାମଟେ, ଭଲ ହେଲା, ମନେ କରାଯାଉ ସେ ଗୋଟେ ରାସ୍ତା କାମଟେ କରିଦେଇଛି। ତାକୁ ପଚାରିବ ଏ କାମଟା କରିଛି କିଏ? ସେ ଯିଏ କରୁ ସିଏ ପ୍ରଥମ କହିବ ମୁଁ, ମୁଁ, ଅତି ବେଶୀରେ କହିବ ଆମେ। ତେଣୁକରି ପ୍ରଥମ ପୁରୁଷ ହେଉଛି କିଏ? ପ୍ରଥମ ପୁରୁଷ ହେଉଛି ମୁଁ। ସେ ସବୁବେଳେ ମୁଁ କହିବ ନା, ତାପରେ ନହେଲେ କହିବ ଆମେ, ଆମେ ବା ଆମ୍ଭେମାନେ। ବୁଝିହେଲା? ଅତି ବେଶୀରେ କହିବ ଆମ୍ଭେମାନେ, ଯଦି ସମସ୍ତେ ଥିବ କହିବ ଆମ୍ଭେମାନେ। ତାପରେ କହିବ ସିଏ ଲୋକଟା କହିଛି, ତାପରେ କିଏ ତୋ ପରେ ଆଉ କିଏ କାମ କରିଛି ଏ କାମଟା ନା ହେଉଛି ତୁ କରିଛୁ, କାହିଁକିନା ତୁ ପାଖରେ ଅଛି। ତୁ ମାନେ କ'ଣ, ଯେଉଁ ବ୍ୟକ୍ତିଟା ପଚାରୁଛି ସିଏ ନିଜେ ପାଖରେ ଅଛି, ତୁ ବା ତୁମ୍ଭେମାନେ। ଦ୍ୱିତୀୟ ପୁରୁଷଟା ହେଉଛି କିଏ? ତୁ ବା ତୁମ୍ଭେମାନେ। ବୁଝି ହେଉଛି ନା ନାହିଁ? ତୁ ବା ତୁମ୍ଭେମାନେ। ଯଦି ସେ ବ୍ୟକ୍ତିଟା ମାନେ ହେଉଛି କ'ଣ ଭଲ ଲୋକଟେ ହେଇଥିବ, ଭଲ ଲୋକମାନେ ସମ୍ପର୍କରେ ତାଠାରୁ ବଡ଼ ହେଇଥିବ ବା ସମ୍ମାନାସ୍ପଦ ବ୍ୟକ୍ତିଟେ ହେଇଥିବ, ତାହେଲେ ହେଉଛି ତାକୁ କ'ଣ କହିବ? ତୁ ବା ତୁମେମାନେ। ତୁ ତ ତୁମେମାନେ ହେଲେ ସାଙ୍ଗସାଥି କିମ୍ବା ତାଠାରୁ କମ୍ ହେଲେ ତୁ ବା ତୁମେମାନେ କୁହାହେବ। କିନ୍ତୁ ସମ୍ମାନାସ୍ପଦ ବ୍ୟକ୍ତି ହେଇଥିଲେ ଆପଣ। ପ୍ରଥମ କାର୍ଯ୍ୟ କଲା ମୁଁ, ପ୍ରଥମ ପୁରୁଷ ହେଉଛି ମୁଁ ବା ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଉଛି କ'ଣ? ତୁ ବା ତୁମ୍ଭେମାନେ। ଯଦି ସମ୍ମାନାସ୍ପଦ ଥିବ ଆପଣ ହେବ, ଆପଣ ବା ଆପଣମାନେ। ବୁଝିହେଲା? ମନେ ରଖିଥା, ଆପଣ ବା ଆପଣମାନେ ଯେଉଁଠି ଦେଇଥିବ ସିଏ ହେଉଛି ସେ। ଯଦି ପଚାରିଲା ଆପଣ ବା ଆପଣମାନେ, ଗୋଟେ ବାକ୍ୟ ଦେଇଦେବ, ସେ ବାକ୍ୟରେ ଆପଣ ବା ଆପଣମାନେ ଥିବ, ପଚାରିବ ଏଇଟା କେଉଁ ବାଚକ ସର୍ବନାମ ନା ହେଉଛି ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ। ଯଦି ପଚାରିବ କେଉଁ ପୁରୁଷବାଚକ ସର୍ବନାମ ନା ହେଉଛି ଦ୍ୱିତୀୟ ପୁରୁଷବାଚକ ସର୍ବନାମ। ବୁଝି ହେଉଛି? ପୁରା ଗୋଟେ ଗୋଟେ କିନି ପଏଣ୍ଟ କହୁଛି। ତମେ କେବେ ନିଜ ଉପରୁ କନଫିଡେଣ୍ଟ ହାରିବନି। ଯୁଦ୍ଧରେ ଯଦି ତମେ ଯୁଦ୍ଧ କରିବାକୁ ଯାଉଛ, ତୁମ ହାତ ଥରୁଥିବ, ତାହେଲେ ଯୁଦ୍ଧ କରିପାରିବ କି? ସେଥିପାଇଁ କେତେ ପିଲା ଅଛନ୍ତି କ'ଣ, ପରୀକ୍ଷା ପୂର୍ବରୁ ପ୍ରିପାରେସନ୍ ଭଲ ସବୁ, କିନ୍ତୁ ପରୀକ୍ଷା ସ୍ଥଳରେ ହାତ ଥରିବ ବା ହେଉଛି ଚିନ୍ତା ଓଭର ଥିଙ୍କିଙ୍ଗ ହେଇଯିବ ଯେ ମୋର ନହେଲେ କ'ଣ ହେବ, ଇଏ ହେବ। ତେଣୁକରି ଆଗ ଓଭର ଥିଙ୍କିଙ୍ଗ ଗୁଡ଼ାକୁ ଛାଡ଼, ତାପରେ ଯାଇକି କନଫିଡେଣ୍ଟ ଆଣ ଯେ ହଉ, ଧରାଯାଉ ମନେ କରାଯାଉ ହେବନି, ଛାଡ଼, ଏ ପରୀକ୍ଷା ନହେଲେ ଆଉ ତ କେତେ ଜୀବନରେ ପରୀକ୍ଷା ଆସିବ ନା। କନଫିଡେଣ୍ଟ ସବୁବେଳେ ରଖିଥିବ ଯେ ମୋତେ ଆସିବ। ବୁଝି ହେଉଛି? ତାହେଲେ ହେଉଛି ପ୍ରଥମ ହେଉଛି ମୁଁ ବା ଆମ୍ଭେମାନେ। ଯଦି ଦ୍ୱିତୀୟ ପୁରୁଷ କିଏ ନା ହେଉଛି ତୁ ବା ତୁମ୍ଭେମାନେ। ଯଦି ସମ୍ମାନାସ୍ପଦ ବ୍ୟକ୍ତି ହେଇଥିବ ଆପଣ ବା ଆପଣମାନେ। ତାପରେ ତୃତୀୟ ପୁରୁଷ କିଏ ନା ହେଉଛି ତୃତୀୟ ପୁରୁଷ ତା ପାଖରେ ନାହିଁ, ସେ ବା ସେମାନେ। ସେ ବା ସେମାନେ ହେଉଛି ତୃତୀୟ ପୁରୁଷ। ବୁଝିହେଲା? ତାହେଲେ ପ୍ରଥମ ଜାଣିଲେ ଯେଉଁ ଆମ ସର୍ବନାମର କ'ଣ, ସର୍ବନାମର ପ୍ରଥମ ବିଭାଗଟା ଜାଣିଲେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ସେ କିଏ କିଏ ନା ହେଉଛି ମୁଁ ବା ଆମେ ବା ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ ଇତ୍ୟାଦି ପଦଗୁଡ଼ିକ ବିଭିନ୍ନ ପୁରୁଷ ବା ବ୍ୟକ୍ତି ବଦଳରେ ବ୍ୟବହୃତ ହେଉଥିବାରୁ ଏଗୁଡ଼ିକୁ ପୁରୁଷବାଚକ ସର୍ବନାମ କୁହାଯାଏ। ବୁଝିହେଲା? ଗୋଟେ ବାକ୍ୟ ଯେମିତି ଧରାଯାଉ, ଚାଲ ଉଦାହରଣ ଜାଣିପାରିବା। ଧରାଯାଉ ଏ ବାକ୍ୟଟା ଦେଲା, ମୁଁ ଜଣେ ଛାତ୍ର। ଏଠାରେ ପଚାରିବ ମୁଁଟା କେଉଁ ସର୍ବନାମ? ପଚାରିବ ଏଠାରେ ମୁଁଟା କେଉଁ ସର୍ବନାମ ବା ଏଠାରେ ସର୍ବନାମ କିଏ ଓ ସେ ସର୍ବନାମଟାକୁ କ'ଣ କୁହାଯାଏ? ନା ହେଉଛି ମୁଁ ହେଉଛି ସର୍ବନାମ। ଏଇଟା କେଉଁ ବାଚକ? ନା ହେଉଛି ମୁଁ ହେଉଛି ପ୍ରଥମ ବାଚକ। ବା ଆମ୍ଭେମାନେ ଭାରତବାସୀ, ଆମ୍ଭେମାନେ ହେଉଛି ସର୍ବନାମ, ସେ କେଉଁ ବାଚକ? ନା ହେଉଛି ପ୍ରଥମ ପୁରୁଷ ସର୍ବନାମ, ପ୍ରଥମ ପୁରୁଷ ହେବ। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ବା ହେଉଛି ତୁ ସତ କହୁଛୁ। ଯଦି ଗୋଟେ କୋଶ୍ଚିନ୍ ପଚାର, ତୁ ସତ କହୁଛୁ। ତାପରେ ତୁମ୍ଭେମାନେ ବ୍ୟାୟାମ କର, ଏମିତି ଦୁଇଟା ହେଲା। ସିଏ ହେବ କ'ଣ ହେଉଛି? ତୁ ବା ତୁମ୍ଭେମାନେ ଯଦି ପଚାରିଲା, ସିଏ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ବୁଝି ହେଉଛି? ତାପରେ ହେଉଛି କିମ୍ବା ଆପଣମାନେ ମୋ କଥା ଶୁଣନ୍ତୁ। ଗୋଟେ ଲୋକକୁ ବୁଝାଉଛ, ଆପଣମାନେ ମୋ କଥା ଶୁଣନ୍ତୁ। ଆପଣମାନେ କ'ଣ ନା ହେଉଛି ଦ୍ୱିତୀୟ ବାଚକ ସର୍ବନାମ। ପଚାରିବ ଏ ଆପଣ କେଉଁ ବାଚକ ସର୍ବନାମ? ନା ଦ୍ୱିତୀୟ। ସେମିତି ସେ ଆଉ ସେମାନେ ହେଉଛି ତୃତୀୟ ପୁରୁଷ ସର୍ବନାମ। ବୁଝି ହେଉଛି ନା ନାହିଁ? ତାପରେ ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ ଅର୍ଥ କ'ଣ ହେଉଛି? ଧରାଯାଉ ଆମ ରାଜ୍ୟର ନାମ ଓଡ଼ିଶା। ଜଣେ ପଚାରିଲା ତୁମ ରାଜ୍ୟର ନାମ କ'ଣ? କ'ଣ ଜାଗାରେ କ'ଣ ଉତ୍ତର ଆସିବ? ନା ହେଉଛି ଓଡ଼ିଶା। ଓଡ଼ିଶା, ଆମ ରାଜ୍ୟର ନାମ ଓଡ଼ିଶା। ତୁମକୁ ପଚରା ହେବ ତୁମ ରାଜ୍ୟର ନାମ କ'ଣ? କ'ଣ ଜାଗାରେ କେଉଁଟା ଆସିବ? ନା ଓଡ଼ିଶା। ନା ଓଡ଼ିଶା ପାଇଁ କ'ଣ ଆସିଲା? ଓଡ଼ିଶା ବଦଳରେ ଏଇଠି କ'ଣ ହେଲା? ପ୍ରଶ୍ନରେ କ'ଣ ହେଲା? କ'ଣ ବ୍ୟବହାର ହେଲା। ବୁଝିହେଲା? ତେଣୁକରି ଓଡ଼ିଶା ହେଉଛି କ'ଣ? ଆମର ହେଉଛି ଗୋଟେ ହେଉଛି ବିଶେଷ୍ୟ। ବିଶେଷ୍ୟ ପରିବର୍ତ୍ତେ ଗୋଟେ ପଦ ପରିବର୍ତ୍ତେ ବସିବାରୁ ଏଇଟାକୁ ସର୍ବନାମ କୁହାଗଲା। କେଉଁ ସର୍ବନାମ? ନା ହେଉଛି ପ୍ରଶ୍ନ, ଯେହେତୁ ପ୍ରଶ୍ନରେ ୟୁଜ୍ ହେଉଛି ତେଣୁକରି ପ୍ରଶ୍ନବାଚକ ସର୍ବନାମ କୁହାଗଲା। ବୁଝି ହେଉଛି ନା ନାହିଁ? ଦେଖ, ଯେମିତି ତୁମର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ମୁଁ କହିବି ଆମର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଦାମୋଦର, ଦାମୋଦର ନୁହଁ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏତିକି କୁହାହେଲା। ଏ କ'ଣ ଜାଗାରେ ବସିଲା କ'ଣ? ନରେନ୍ଦ୍ର ମୋଦି। ବୁଝି ହେଉଛି ନା ନାହିଁ? ତେଣୁକରି ଏଠି ସର୍ବନାମ କିଏ? ନା ହେଉଛି ସର୍ବନାମଟା ହେଉଛି ଯେଉଁ ପଦ ବଦଳରେ ବ୍ୟବହାର କରାଯାଏ। ଏଇଠି କେଉଁ ପଦ ବ୍ୟବହାର? ନରେନ୍ଦ୍ର ମୋଦି ବଦଳରେ କ'ଣ ବ୍ୟବହାର ହେଇଛି। ତେଣୁ କ'ଣ ହେଉଛି ଏଇଠି କ'ଣ ନା ଏଇଠି ହେଉଛି ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କାହିଁକି ନା ହେଉଛି କ'ଣଟା ହେଉଛି ଗୋଟେ ପ୍ରଶ୍ନରେ ଆସିଥିବାରୁ କ'ଣଟା ହେଉଛି ଗୋଟେ ସର୍ବନାମ, ଯେଉଁଠି ପ୍ରଶ୍ନରେ ଆସୁଥିବାରୁ ଏଇଟା ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ଯେମିତି କ'ଣ, ସେମିତି ହେଉଛି ତୁମେ ନୁହଁ, ତୁମେ କିଏ? ଏଠାରେ ପ୍ରଶ୍ନବାଚକ ସର୍ବନାମ କିଏ? ନା ହେଉଛି ଯେଉଁ କୋଶ୍ଚିନ୍ଟା ହେଉଛି ଉତ୍ତର ଦେବ ସେଇ ସୂଚକଟା ବା ପ୍ରଶ୍ନବାଚକ ଯେଉଁ ସୂଚକଟା, ସେଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ। କିଏ ହେଉଛି ଏଠି ହେଉଛି କିଏ କହେ ଉତ୍କଳ ଦରିଦ୍ର, ଏଇଠି ହେଉଛି କିଏ, କିଏ ବି ହେଉଛି କ'ଣ? ପ୍ରଶ୍ନ ସୂଚକ ସର୍ବନାମ। ସେମିତି କେଉଁ ଗ୍ରାମରେ ତୁମର ଗ୍ରାମ, କେଉଁ ଏଠି ହେଉଛି କେଉଁଠି, କାହିଁକି, କାହାକୁ। ଯେତିକି ଆମେ ସବୁ ପ୍ରଶ୍ନ ହେଉଛି କିଏ, କାହିଁକି, କାହାକୁ, କିଏ, କ'ଣ, କେଉଁ, ଏସବୁ ହେଉଛି କୋଶ୍ଚିନ୍। ଆମେ ପଚାରିଲା ମାନେ ଏଇଟା ୟୁଜ୍ କରୁ। ଯେଉଁଗୁଡ଼ାକ କୋଶ୍ଚିନ୍ ବା ପ୍ରଶ୍ନ ସୂଚକରେ ୟୁଜ୍ କରାହୁଏ ସେଇଟା ପ୍ରଶ୍ନବାଚକ ସର୍ବନାମ। ଯେଉଁ ଉତ୍ତରରେ ଗୋଟେ ହେଉଛି ବିଶେଷ୍ୟ କିମ୍ବା ବିଶେଷଣ ବାକ୍ୟ ବା ବାକ୍ୟାର୍ଥ ଉତ୍ତର ଆସିବ, ଯେଉଁଟାକି ପୂର୍ବ କ୍ଲାସ୍ରେ ବୁଝେଇଛି, ସେଇଟା ଯାଇକି ଦେଖିଦେବେ। ବୁଝିହେଲା? ଏଥିରେ ବି ସମ୍ପୂର୍ଣ୍ଣ କହିସାରିଲିଣି କ'ଣ କହିଥିଲି ବୁଝି, ପୂର୍ବ କ୍ଲାସ୍ରେ କ'ଣ କହିଥିଲି ଏବେ ସମ୍ପୂର୍ଣ୍ଣ କହିସାରିଲିଣି। ତାପରେ ଦେଖ ନିର୍ଦ୍ଦେଶ।
ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶ ଅର୍ଥ କ'ଣ ନା ହେଉଛି ନିର୍ଦ୍ଦେଶ କରିବ। ଦେଖ କ'ଣ କହିଲା, ଯେଉଁ ମାନେ ହେଉଛି କ'ଣ, କାହାକୁ ନିର୍ଦ୍ଦେଶ କରିବ ନା ହେଉଛି ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାଏ, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ନିର୍ଦ୍ଦେଶାତ୍ମକ ଶବ୍ଦ ସର୍ବନାମ କ'ଣ ମନେ ରଖ, ନିର୍ଦ୍ଦେଶ କରିବ। ନିର୍ଦ୍ଦେଶାତ୍ମକ ଆମେ ଯେମିତି ପ୍ରଶ୍ନରୁ ବା ହେଉଛି ଗୋଟେ ଏଇଟା ହେଉଛି କ'ଣ ଚାରିଟା ମଲ୍ଟିପୁଲ୍ ଚଏସ୍ରେ ଦେଇଥିବ, ସେଇ କୋଶ୍ଚିନ୍ରୁ ହିଁ ଜାଣିପାରିବା। ଯଦି ପ୍ରଶ୍ନ ସୂଚକ ଦେଇଥିବ ତାହେଲେ ପ୍ରଶ୍ନ ସୂଚକ ହେଇଥିଲେ କ'ଣ ହେବ, କ'ଣ, କିଏ, କାହିଁକି, ଏଇସବୁ ଆସିବ। ବୁଝିହେଲା? ଯଦି ହେଇଥିବ ମୁଁ, ତୁମେ, ଆପଣ, ଏଇଗୁଡ଼ା ଦେଲା, ସେଇଟା ହେବ ପୁରୁଷବାଚକ ବା ବ୍ୟକ୍ତିବାଚକ। ଯଦି ନିର୍ଦ୍ଦେଶ ଦେଲା, କ'ଣ ନିର୍ଦ୍ଦେଶ ଦେବ ନା ଗୋଟେ ବିଶେଷ୍ୟ ପଦ ପ୍ରତି ନିର୍ଦ୍ଦେଶ ଦେଲା, ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହନ୍ତି। ଦେଖ ଉଦାହରଣରୁ ଜାଣିପାରିବ। ଦେଖ ଇଏ କହିଲା ଏ ଲୋକଟି ଚରିତ୍ରବାନ। ଏଇ ଉଦାହରଣଟାକୁ ଦେଖ, ଲୋକଟି ଚରିତ୍ରବାନ, ଏଇଟା ଠିକ୍। ଏହି ଲୋକଟା ପର୍ଟିକୁଲାର ଜଣେ ଲୋକକୁ ଦେଖେଇଦେଲ, ତମ ପାଖରେ ଗୋଟେ ଲୋକଟେ ଅଛି, ଆଉ ଜଣେ ଲୋକକୁ କହୁଛ କି ଏ ଲୋକଟି ଚରିତ୍ରବାନ। ଲୋକଟି ଚରିତ୍ରବାନ, କେଉଁ ଲୋକଟି ନା ତମେ ଯେଉଁ ଲୋକଟାକୁ ଦେଖାଉଛ ସେଗୁଟା ଚରିତ୍ରବାନ। ଏଠି ହେଉଛି ବିଶେଷ୍ୟ କିଏ ନା ହେଉଛି ଲୋକ ହେଉଛି ବିଶେଷ୍ୟ। ଏଇଟା ହେଉଛି ଏ କ'ଣ ନା ହେଉଛି ସର୍ବନାମ। ଯିଏ ବିଶେଷ୍ୟ ପଦ ପ୍ରତିକି ନିର୍ଦ୍ଦେଶ କଲା ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଏଟା ନିର୍ଦ୍ଦେଶ କଲା ଲୋକକୁ, ତେଣୁକରି ଏ ହେଉଛି କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ। ଏହି ଗ୍ରାମରେ ମୋର ଜନ୍ମ। ଏହି ହେଉଛି କ'ଣ, ସବୁ ଗ୍ରାମ ଅଛି ଓଡ଼ିଶାରେ, କେତେ ଗ୍ରାମ ଅଛି ବା ଭାରତରେ କେତେ ଗ୍ରାମ ଅଛି, ବୁଝିହେଲା? କିନ୍ତୁ ଏହି ହେଉଛି କ'ଣ ଗୋଟିଏ ଗ୍ରାମରେ ଲେଖକ ବା ଯିଏ ଲେଖିଛନ୍ତି ଏ କଥାଟା, ତାଙ୍କ ଜନ୍ମ ହୋଇଛି, ସେ ଦେଖେଇ ଦେଉଛନ୍ତି ଏଇ ପର୍ଟିକୁଲାର ଗାଁରେ ମୋ ଜନ୍ମ। ତେଣୁକରି ଏହି ହେଉଛି କ'ଣ, ଏହି ହେଉଛି କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ସେହି ଶିକ୍ଷକ ମୋର ନମସ୍ୟ, ମାନେ ହେଉଛି ସେଇ ଶିକ୍ଷକ ମାନେ ଗୋଟେ ପର୍ଟିକୁଲାର ବ୍ୟକ୍ତିକି ଦେଖେଇଦେଲେ ଏଇ ଶିକ୍ଷକ ହେଉଛି ନମସ୍ୟ। ତା କଥା ମୋତେ କହନା, ତା କଥା ମୋତେ କହନା, ଗୋଟେ କଥା ମାନେ ଗୋଟେ ହେଉଛି ତା କଥା ମୋତେ କହନା ମାନେ କ'ଣ, ଗୋଟେ କଥା କହନା ନୁହଁ, ତା କଥା ମାନେ ମୋତେ କହନା ଅର୍ଥ ଗୋଟେ ବ୍ୟକ୍ତିକି ସେ ଦେଖାଉଛି, ଆ କଥା ଦେଖିଲୁ ଇଏ ଲୋକଟା ଏମିତିଆ କାମ କରୁଛି, ଏମିତିଆ ସବୁ ଗୁଣ କରୁଛି କହୁଛି। ତେଣୁକରି ସେ ଲୋକଟା ରିଜିଡ଼ ହେଇକି କହୁଛି ତା କଥା ମୋତେ କହନା ଏଇ ବ୍ୟକ୍ତିରେ। ତାହେଲେ ହେଉଛି ତା ହେଉଛି କାହାକୁ ଦର୍ଶାଇ ଦେଉଛି, ସେ ଲୋକକୁ ଦର୍ଶାଇ ଦେଉଛି, ବୁଝିହେଲା? ତେଣୁକରି ତା କଥା ମୋତେ କହନା, ତା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ସେ ମଣିଷ ନୁହେଁ, ସେ ମଣିଷ ନୁହେଁ ଗୋଟେ ପଶୁ। ସେଟା କାହାକୁ ଦେଖାଇ ଦେଉଛି? ମଣିଷକୁ। ସେ ମଣିଷ ନୁହେଁ ଗୋଟେ ପଶୁ, ଗୋଟେ ମଣିଷକୁ ପର୍ଟିକୁଲାର ଗୋଟେ ମଣିଷକୁ ଦେଖେଇ କହୁଛି ସେ ମଣିଷ ନୁହେଁ ଗୋଟେ ପଶୁ। ବା ହେଉଛି ତୁମେ ଏ କୋଶ୍ଚିନ୍ କ'ଣ ଭାବୁଛ, ସେ ମଣିଷ ନୁହେଁ ଗୋଟେ ପଶୁ କହିଲେ କହୁଛି ମଣିଷ କହିଲେ ସାରା ବ୍ରହ୍ମାଣ୍ଡରେ ଯେତିକି ମଣିଷ ଅଛନ୍ତି ସବୁ ମଣିଷ ପଶୁ? ନାଇଁ, ସେ ମଣିଷ ନୁହେଁ ଗୋଟେ ପଶୁ ମାନେ ଗୋଟେ ବ୍ୟକ୍ତି, ପର୍ଟିକୁଲାର ବ୍ୟକ୍ତିକି ଦେଖାଉଛି ସେ ଏଇ ଲୋକଟା, ଏଇ ମଣିଷଟା ବା ସେ ମଣିଷ ନୁହେଁ ଗୋଟେ ପଶୁ। ବୁଝି ହେଉଛି ନା ନାହିଁ? ତେଣୁକରି ଆକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତାପରେ ଦେଖ ଆପେକ୍ଷିକ ବା ହେଉଛି କ'ଣ, ଆପେକ୍ଷିକ ବା ସମ୍ବନ୍ଧବାଚକ। ଆପେକ୍ଷିକ କହିଲେ କ'ଣ ହେଉଛି? ଆପେକ୍ଷିକ ବା ସମ୍ବନ୍ଧବାଚକ। ଆପେକ୍ଷିକ କହିଲେ ଅପେକ୍ଷା କରିବା, ଆପେକ୍ଷିକ କହିଲେ ଅପେକ୍ଷା କରିବା ବା ସମ୍ବନ୍ଧବାଚକ ମାନେ ହେଉଛି ସମ୍ବନ୍ଧ ସୃଷ୍ଟି କରିବା। ମନେ କରାଯାଉ ଦୁଇଟା ବାକ୍ୟ ଦେଇଛି, ଦୁଇଟା ବାକ୍ୟ ବା ହେଉଛି ବାକ୍ୟାଂଶ, ଯେଉଁଟାକି ଖଣ୍ଡ ବାକ୍ୟ ମାନେ ହେଉଛି ଅଧେ ବାକ୍ୟ ଅଧେ ବାକ୍ୟ ମିଶିକି ହେଇଛି। ଯେ ଏ ବାକ୍ୟଟା ଏ ବାକ୍ୟ ସହିତ ସମ୍ବନ୍ଧ ସୃଷ୍ଟି କରିବା ପାଇଁ ଯେଉଁ ସର୍ବନାମ ୟୁଜ୍ କରାଉ ତାକୁ ସମ୍ବନ୍ଧ ସୂଚକ ସର୍ବନାମ କୁହାଯାଏ। ଦେଖିଦିଅ, ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ମାନେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ପରସ୍ପର ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାକୁ ସେଗୁଡ଼ିକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଏଇଟା କେମିତି ବୁଝିବ? ଯଦି ବୁଝିପାରୁନ ଦେଖ ଉଦାହରଣରୁ ବୁଝିପାରିବ। ଗୋଟିଏ ଉଦାହରଣ ବୁଝିପାରିବ। ଯେ ଦେଶ ଯାଇ ସେ ଫଳ ଖାଇ। ଦେଖ ଦେଶ ଯାଇ ଫଳ ଖାଇ ଦୁଇଟା ବାକ୍ୟାଂଶ। ଯେ ସେ ହେଉଛି ଆପେକ୍ଷିକ ବା ହେଉଛି ଅପେକ୍ଷା ବା ସମ୍ବନ୍ଧବାଚକ ସର୍ବନାମ। ମନେ ରଖିଥାଅ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ହେଉଛି ଦୁଇଟା, ଯେ ସେ, ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର। ଯାହାର ଲୁଣ ଖାଇବ ତାହାର ଗୁଣ ଖାଇବ, ଯାହାର ତାହାର, ଯେପରି କର୍ମ ସେପରି ଫଳ, ଯେପରି ସେପରି ସେ ଫଳି ପରି। ବୁଝିହେଲା? ଯେତିକି ପାରୁଛ ସେତିକି କାମ କର, ଯେତିକି ସେତିକି ହେଉଛି କ'ଣ ଗୋଟେ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ।
କେମିତି ଜାଣିବ ନା ହେଉଛି ଦୁଇଟା ଥିବ ସର୍ବନାମ, ମଝିରେ କମାଟିଏ ଦିଆହେଇଥିବ, ଗୋଟିଏ ବାକ୍ୟାଂଶ ପରେ ଗୋଟେ କମା ଦିଆହେଇଥିବ, ତା ଦେହରେ ଗୋଟିଏ ବାକ୍ୟାଂଶରେ ଗୋଟିଏ ଯେମିତି ହେଲେ ସର୍ବନାମ ଥିବ। ଏଇଠି ସର୍ବନାମ ହେଉଛି ଯେ, ଏପଟ ଇଏରେ ସେ। ତାପରେ କେମିତି ଜାଣିବ ନା ହେଉଛି ଯେ, ସେ, ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାର। ଏଥିରେ କ'ଣ ହେଲା ନା ହେଉଛି ଗୋଟିଏ ସର୍ବନାମ ଅନ୍ୟ ପ୍ରତି ଅପେକ୍ଷା କଲା ବା ଅନ୍ୟ ବାକ୍ୟାଂଶ ପ୍ରତି ଅପେକ୍ଷା କଲା ବା ଅନ୍ୟ ବାକ୍ୟ ସହିତ ସମ୍ବନ୍ଧ ସ୍ଥାପନ କଲା, ତେଣୁକରି ୟାକୁ ଆପେକ୍ଷିକ ବା ସମ୍ବନ୍ଧ ସ୍ଥାପକ ସର୍ବନାମ କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଗୋଟେ ଗୋଟେ ପଏଣ୍ଟ କ୍ଲିଅର କରିବି, ତେଣୁକରି ଦେଖୁଥାଅ। ତାପରେ ଯେ, ସେ, ଯାହା ତା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର ପଦଗୁଡ଼ିକୁ ଆପେକ୍ଷିକ ସର୍ବନାମ କୁହାଯାଏ। ଏଇଟା କହିସାରିଲି। ତାପରେ ନିର୍ଣ୍ଣୟ ଦେଖ, ନିର୍ଣ୍ଣାୟକ ସର୍ବନାମ କହିଲେ ଯେଉଁ ପଦ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଯେଉଁ ସର୍ବନାମ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ବିଶେଷ୍ୟ ପଦକୁ କ'ଣ ନିର୍ଣ୍ଣୟ କରିବ ନା ଗୋଟେ ବିଶେଷ୍ୟ ତାକୁ ନିର୍ଣ୍ଣୟ କରିବ। କ'ଣ ବିଶେଷ୍ୟକୁ ନିର୍ଣ୍ଣୟ କରାଗଲା ଉଦାହରଣ ଦେଖ, ବୁଝିହେଲା? ତେଣୁକରି ନିର୍ଣ୍ଣୟ ଦେଖ, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଯଦି ଉଭୟ କଥା କହିଦେବେ, ଉଭୟ ହେଉଛି ଉଭୟ କଥା କହିଦେଲେ ତୁମେ କ'ଣ ଭାବୁଛ ନା ହେଉଛି ରାକେଶ ଓ ଦିନେଶକୁ ବୁଝେଇଲା। ଉଭୟ କହିଲେ କାହାକୁ ବୁଝେଇଲା? ଉଭୟ କହିଲି ଉଭୟ ଗୋଟେ ସର୍ବନାମ, ଇଏ କେଉଁ ବାଚକ ସର୍ବନାମ ନା ହେଉଛି ଯିଏ ବିଶେଷ୍ୟ ପଦକୁ କ'ଣ ପଏଣ୍ଟ ଆଉଟ୍ କଲା ବା ହେଉଛି ବାହାର କରିଦେଲା ବା ଚିହ୍ନଟ କରିଦେଲା। କିଏ? ଉଭୟ କହିଲେ ରାକେଶ ଓ ଦିନେଶ। ତେଣୁକରି ଯେଉଁ ପଦ ବିଶେଷ୍ୟ ପଦକୁ ଚିହ୍ନଟ କରେ ତାକୁ କ'ଣ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ସେମିତି ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ଏଇଟା ହେଉଛି ପ୍ରତ୍ୟେକ କହିଲେ କ'ଣ ନା ସଂସାରରେ ଯେତେକ ଲୋକ ଅଛନ୍ତି ତାକୁ ବୁଝାଉଛି ପ୍ରତ୍ୟେକ। ତେଣୁକରି ଯେ ତାପରେ ତୃତୀୟ ଏକ୍ଜାମ୍ପଲ୍ ଦେଖ, ତୁମେ ସବୁ କଥାରେ ମୁଣ୍ଡ ଖେଳାଅନି। ଜଣେ କହୁଛି ତୁମେ ସବୁ କଥାରେ, ସବୁ କଥାର ଅର୍ଥ କ'ଣ ନା ହେଉଛି ସବୁ କଥା, ଯେତେ ସବୁ କଥା ଅଛି ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ତେଣୁକରି କେମିତି ମନେ ରଖିବ ଏଇଟା ନିର୍ଣ୍ଣାୟକ ନା ଛୋଟରୁ ଆରମ୍ଭ କର ନା ପ୍ରତ୍ୟେକ, ପ୍ରତ୍ୟେକ କିମ୍ବା ଉଭୟ, ତାପରେ ନହେଲେ ସବୁ, ସମସ୍ତେ। ପ୍ରତ୍ୟେକ, ପ୍ରତ୍ୟେକ ହେଉଛି ଇଣ୍ଡିଭିଜୁଆଲ ଗୋଟିଏ କଥା କହିଲା, ପ୍ରତ୍ୟେକ କହିଲେ ଇଣ୍ଡିଭିଜୁଆଲ ଗୋଟିଏ କଥା କହିଲେ, ଉଭୟ କହିଲେ ଦୁଇ ଜଣ କହିଲା, ତାପରେ ସବୁ ବା ସମସ୍ତେ, ପ୍ରତ୍ୟେକ, ଉଭୟ, ସବୁ, ସମସ୍ତେ, ବୁଝିଲା? ତାପରେ ହେଉଛି ଆର, ଅନ୍ୟ, ଅପର, ଆର, ଅନ୍ୟ, ଅପର। ପ୍ରତ୍ୟେକ, ଉଭୟ, ସବୁ, ସମସ୍ତେ, ଆର, ଅନ୍ୟ, ଅପର। ସେଇଟା ହେଉଛି ନିର୍ଣ୍ଣୟ କଲା କାହାକୁ ନା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥିବାରୁ ତାକୁ ନିର୍ଣ୍ଣୟବାଚକ ସର୍ବନାମ କୁହାଯାଏ। ତାପରେ ଦେଖ ଆତ୍ମବାଚକ। ଆତ୍ମ କହିଲେ କ'ଣ? ଆତ୍ମବାଚକ ମାନେ ହେଉଛି ଆତ୍ମ କହିଲେ ନିଜେ, ଆତ୍ମା, ଆତ୍ମା କହିଲେ କ'ଣ? ନିଜେ, ନିଜର ଭିତରେ, ହୃଦୟ ଭିତରେ ଯେଉଁ ଆତ୍ମା କୁହନ୍ତି, ଐଶ୍ୱରିକ ଯେଉଁ ଈଶ୍ୱରଙ୍କର ଦତ୍ତ, ସେଇଟା ଆତ୍ମା କହିଲେ କ'ଣ? ଆତ୍ମବାଚକ କହିଲେ ନିଜେ। ନିଜେ କହିଲେ କ'ଣ ନା ହେଉଛି ନିଜେ, ନିଜ, ନିଜେ, ମୁଁ ନୁହଁ, ମୁଁ ହେଲେ ପୁରୁଷବାଚକ ବା ଆମେ ହେଲେ ପୁରୁଷବାଚକ। ଆତ୍ମା କହିଲେ ନିଜେ, ମୁଁ, ମୁଁ ହେବ ନାହିଁ, ନିଜେ, ନିଜ, ଆପେ, ଆପଣା, ମାନେ ନିଜ କଥା। ମୁଁ ଆମ୍ଭେମାନଙ୍କୁ ଛାଡ଼ିଦେଲେ ନିଜେ, ମୁଁ ନିଜେ ଏ କାମଟା କରିଛି, ଏଇଟା ମୋ ନିଜ ଜିନିଷ, ଏଇଟା ହେଉଛି ନିଜେ, ଯେଉଁ ନିଜ ବା ଆପଣା ବା ଆପେ, ଆପଣା, ଏସବୁ ହେଉଛି ଆତ୍ମବାଚକ ସର୍ବନାମ। ତାପରେ ଲାଷ୍ଟକୁ ଆଇଲା 7 ନମ୍ବର ଦେଖ, ସମୁଚିତ ବୋଧକ ସର୍ବନାମ। ସମୁଚିତ କହିଲେ କ'ଣ ହେଲା? ଯେମିତି ଆମେ ଜାଣିଥିଲେ ସମ୍ବନ୍ଧ ସୂଚକ ବା ହେଉଛି କ'ଣ ସମ୍ବନ୍ଧ ସୂଚକ ବା ଆପେକ୍ଷିକ। ଆପେକ୍ଷିକ ବା ସମ୍ବନ୍ଧ ସୂଚକ କ'ଣ ଥିଲା ନା ହେଉଛି ଦୁଇଟା ବାକ୍ୟ ଥିଲା, ଦୁଇଟା ବାକ୍ୟାଂଶ ଥିଲା। ବାକ୍ୟାଂଶ କେମିତି ନା ହେଉଛି ଯଦି ଫୁଲ୍ ବାକ୍ୟ ଥିଲା ତାକୁ ବାକ୍ୟ କୁହନ୍ତି, ଯଦି ଅଧା ବାକ୍ୟ ଥାଏ ତାକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା? ଯଦି ଦୁଇଟା ବାକ୍ୟାଂଶ ଥିବ, ଦୁଇଟା ବାକ୍ୟାଂଶ ଥିବ, ଯଦି ଦୁଇଟା ସର୍ବନାମ ଥିବ, ଯେ, ସେ, ଯେପରି ସେପରି, ଯାହାର ତାହାର, ଏଇସବୁ ହେଉଛି ଆପେକ୍ଷିକ ବା ସମ୍ବନ୍ଧ ସୂଚକ। ଯଦି ଗୋଟିଏ ଥିବ ତାକୁ ସମୁଚିତ କୁହନ୍ତି। ଯେମିତି ଦେଖ, ଏପରି ଲୋକ କାହିଁ ଯେ ଜୀବନରେ ଥରେ ମିଛ କହିନେ। ଯେ, ଯେ ଏପଟେ ଦେଖିଲ ଯେ ସେ ଅଛି କି, ତେଣୁକରି ଗୋଟିଏ ଅଛି, ତେଣୁକରି ଏଇଟା ସମୁଚିତ ସର୍ବନାମ କୁହାଯାଏ। ଦେଖ, ଆଉ ଗୋପବନ୍ଧୁ ଆଉ ନାହାନ୍ତି, ଆଜି ଗୋପବନ୍ଧୁ ଆଉ ନାହାନ୍ତି। ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଯେ ହେଉଛି ଗୋଟିଏ ସର୍ବନାମ। ଯେ, ଯେପରି, କିନ୍ତୁ ହେଉଛି ଗୋଟିଏ ଥିବ। ଯଦି ଦୁଇଟା ଥିବ ସେଇଟା ହେଉଛି ସମ୍ବୋଧବାଚକ ସର୍ବନାମ, ବୁଝିହେଲା, ବା ଆପେକ୍ଷିକ ସର୍ବନାମ। କିନ୍ତୁ ଦୁଇଟା ଥିଲେ ତାକୁ ସମୁଚିତ ବାଚକ ସର୍ବନାମ କୁହାଯାଏ। ଯେମିତି ଆଉ ଉଦାହରଣ ଦେଲା, ବହୁତ ଲୋକ ଯେଉଁ ମିଳି ଅବଶ୍ୟ ଅପୁ ଯାଇ ଗଳି। ଯହିଁ ହେଉଛି ଗୋଟିଏ ସର୍ବନାମ, ବୁଝିହେଲା। ଏପରି ଲୋକ ନାହିଁ ଯେ ଗୋଟିଏ ଜୀବନରେ ମିଛ କହିନି। ତେଣୁକରି ଗୋଟିଏ ହେଇଥିଲେ ତାକୁ କ'ଣ କୁହାଯାଏ? କି ସର୍ବନାମ ନା ସମୁଚିତ ବାଚକ ସର୍ବନାମ। ତୁ ହିଁ ମୋର ନେତ୍ରର ଶଙ୍ଖାଳି, ଏଇ ଗୋଟାକ ମନେ ରଖିଥିବ। ତୁ ହିଁ ହେଉଛି କ'ଣ? ସମୁଚିତ। ତୁ ହିଁ ମୋର ନେତ୍ରର ଶଙ୍ଖାଳି। ତାପରେ କ'ଣ ଲେଖା ହେଇଛି? ଭବିତବ୍ୟ, ଯାହା ଅବଶ୍ୟ ଘଟିବ ଯେ କହିପାରିବ ଆନ। ମାନେ ଭବିଷ୍ୟତକୁ ଇଏଟା ଭୁଲରେ ଲେଖାଯାଇଛି। ଭବିଷ୍ୟତ ଯାହା ଅବଶ୍ୟ ଘଟିବ ଯେ କହିପାରିବ ଆନ, କେହି କହିପାରିବେ ନାହିଁ। ଯାହା ତେଣୁକରି ହେଉଛି କ'ଣ? ଗୋଟିଏ ଥିବ। ଯାହା, ଯହିଁ, ଯେ, ବୁଝିହେଲା? ଯେମିତି ଗୋଟିଏ ଯାହା, ଯହିଁ, ଯେ, ସେ, କେ, ଏସବୁ ହେଉଛି କ'ଣ ନା ହେଉଛି ସମୁଚିତ ବାଚକ ସର୍ବନାମ। ଦେଖ, କେହୁ ବୋଲେ କେ ରାମ, କିଏ କହେ ରାମ। କେ ବୋଲେ କୃଷ୍ଣ, କିଏ ତାକୁ କୃଷ୍ଣ କୁହେ। କିଏ ବୋଲେ ଆଲ୍ଲା ଯୀଶୁ, କିଏ ତାକୁ ଆଲ୍ଲା ଯୀଶୁ ବୋଲି କହେ। କିଏ ରାମ କହେ, କିଏ ହେଉଛି କୃଷ୍ଣ କହେ, କିଏ ହେଉଛି କହେ ଆଲ୍ଲା ଯୀଶୁ। ଯଦି ପ୍ରଶ୍ନ ସୂଚକ ଦେଇ ଦେଇଥାନ୍ତା, କିଏଟା ହେଇଯାଇଥାନ୍ତା କ'ଣ? ପ୍ରଶ୍ନ ସୂଚକ ସର୍ବନାମ। କିନ୍ତୁ ଏଠି ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ତେଣୁକରି ପୂର୍ଣ୍ଣାଙ୍ଗ ବାକ୍ୟ। ଏଇଟା ପ୍ରଶ୍ନ ସୂଚକ ଆଉ ହେଇପାରିବନି, ସେଇଟା ହେଉଛି ସମୁଚିତ ବାଚକ ହେଇପାରିବ। ଈଶ୍ୱର ଦେଖ, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ମାନେ କ'ଣ? ଈଶ୍ୱର ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି। ଏ ତିନିଟା କହିଲା, ଆ ଅର୍ଥ ନୁହଁ ତିନିଟା ବାକ୍ୟାଂଶ। ଏଇଟା କ'ଣ ଏକା ବାକ୍ୟ ବୋଲି କମା ଦିଆଯାଇଛି। ଏଠି ସେଠି ସବୁଠି ଅଛନ୍ତି। ତେଣୁକରି ଯେ, କେ, ଯେହିଁ, ତହିଁ, ଯାହା, କେ, ଯେଣ, ଯେଣ ଇଚ୍ଛା ତେଣ ଯା, କର୍ମ ବୁଲିଥା। ଦେଖ, ଗୋଟିଏ ହେଉଛି ଇଏ ବାକ୍ୟାଂଶ, ଗୋଟିଏ ବାକ୍ୟାଂଶ, ଦୁଇଟା ବାକ୍ୟାଂଶରେ ଗୋଟିଏ ଯେମିତି ହେଲେ ଥିବ। ଦେଖିଲ, ଇଏ ଦୁଇଟାରେ ଏଥିରେ ନାହିଁ, ବୁଝିହେଲା? ତେଣୁକରି ଗୋଟିଏ ବାକ୍ୟାଂଶରେ ଗୋଟିଏ ଥାଉ କିମ୍ବା ଦୁଇଟା ଥାଉ ହେଇଯିବ। କିନ୍ତୁ ଦୁଇଟା ବାକ୍ୟାଂଶରେ ଯଦି ଆ ଦେହରେ ଗୋଟିଏ, ତା ଦେହରେ ଗୋଟିଏ ରହିବ, ସେଇଟା ସମ୍ବୋଧିତ ବାଚକ ସର୍ବନାମ ହେଇଯିବ। ବୁଝି ହେଉଛି ନା ନାହିଁ? ପୁରା ଗୋଟେ ଗୋଟେ କିନି ପଏଣ୍ଟ କହୁଛି, ଆକୁ ରିଭିଜନ୍ କରିକି ଆସିଥିବ। ଆଉ ଆର କୋଶ୍ଚିନ୍ ଆନ୍ସର୍ ଦେଇଦେବି, ଆର କୋଶ୍ଚିନ୍ ଆନ୍ସର୍ କରିବ। ତାପରେ ଦେଖ, ଏଇଟା ସରିଗଲା। ତାପରେ ନିୟମ ଦେଖ, ମୁଁ, ଆମ୍ଭେମାନେ ହେଉଛି ପ୍ରଥମ ବାଚକ, ଯେଉଁଟା ପ୍ରଥମରୁ କହିଲି। ତୁ, ତୁମ୍ଭେମାନେ ହେଉଛି ଆପଣ, ଆପଣମାନେ ହେଉଛି ଦ୍ୱିତୀୟ ବାଚକ ସର୍ବନାମ। ଏ ଦୁଇଟି ପୁରୁଷର ସର୍ବନାମକୁ ବାଦ ଦେଲେ ଅନ୍ୟ ସମସ୍ତ ସର୍ବନାମ ହେଉଛି ତୃତୀୟ ବାଚକ, ବା ହେଉଛି ସେ, ସେମାନେ ହେଉଛି ତୃତୀୟ ବାଚକ, ବୁଝିହେଲା? ତାପରେ ବିଶେଷ୍ୟ ପଦ ଦେଖ, ଏଇଠି ଉଦାହରଣ ଦେଖ, ବାଳକ, ବାଳକଟି, ବାଳକକୁ, ବାଳକ ଦ୍ୱାରା, ଇଏ ସବୁ ହେଉଛି ବିଶେଷ୍ୟ ପଦ। ଇଏ ବିଭକ୍ତି ଯୁକ୍ତ ହେଲା। ବିଭକ୍ତି କିଏ ନା ହେଉଛି ଏଥିରେ ବିଭକ୍ତି ନାହିଁ, ଏଥିରେ ଟି ଅଛି, ଏଥିରେ କୁ ଅଛି, ଦ୍ୱାରା। ବାଳକ ହେଉଛି ମେନ୍ ଶବ୍ଦ, ତାକୁ ଛାଡ଼ିଦେଲେ ଆଉ ଯାହା ରହିଲା ବିଭକ୍ତି। ବିଭକ୍ତି ପଢ଼େଇ ନେଇ ତା ପୂର୍ବ ଅଧ୍ୟାୟରେ ବିଶେଷ୍ୟ ପଦରେ ମୁଁ କହିଥିଲି ବିଭକ୍ତି କାହାକୁ କୁହାଯାଏ କହିଥିଲି, ତେଣୁକରି ସେ ଭିଡ଼ିଓଟାକୁ ବି ଦେଖିଦେବେ। ସବୁ ସିଲାବସ୍ ୱାଇଜ୍ ହେଉଛି, ତେଣୁକରି ଗୋଟେ ଗୋଟେ କ୍ଲାସ୍ କରିବେ। କେବେ କୌଣସି ବିଷୟଟା କଷ୍ଟ ଲାଗିଲେ ତାକୁ ଓମିଟ୍ କରିବେନି। ଏବେ ସମୟ ଅଛି, କିନ୍ତୁ ସେତେବେଳକୁ ଆଉ ସମୟ ନଥିବ। ଯେଉଁଟା ବି ସୁଜା ଲାଗୁଛି, ଯାହା କ୍ଲାସ୍ ସୁଜା ଲାଗୁଛି, ଆଉ ମାନେ 10 ପୃଷ୍ଠାର ପାଠ ଗୋଟିଏ ପୃଷ୍ଠା, ସର୍ବନାମ କାହାକୁ କୁହାଯାଏ, ସର୍ବନାମର ପୁରୁଷବାଚକ ଦୁଇଟା ଖଣ୍ଡେ ଉଦାହରଣ କହିଦେବେ, ଛାଡ଼ିଦେବେ। ସେମିତିଆ କ୍ଲାସ୍ କରିବ ନାହିଁ, କାହିଁକିନା ହେଉଛି ଡିଟେଲରେ ନ କଲେ କେଉଁଟା ପଡ଼ିବ ଆମେ ଜାଣିନେ, କେଉଁଟା ପଡ଼ିବ କିଏ କୋଶ୍ଚିନ୍ଟା ତିଆରି କରିଛି କି ସେ ବୋର୍ଡ଼ ଅଫିସରେ ବି ଜାଣିନଥିବେ କେଉଁଟା କୋଶ୍ଚିନ୍ ପଡ଼ିବ, ବୁଝିହେଲା? ତେଣୁକରି ସବୁ ଯାକ ପଢ଼ିବାକୁ ପଡ଼ିବ। ଯେଉଁଟା କଷ୍ଟ ଲାଗୁଛି ସେଇଟା ସକାଳେ ପଢ଼, ଯେଉଁଟା ତୁମ ଫେଭରାଇଟ୍ ସବଜେକ୍ଟ, ଫେଭରାଇଟ୍ ସବଜେକ୍ଟ କହିଲେ ତା ଦେହରେ କୌଣସି ଅଳସ୍ୟ ଆସିବନି, ନିଦ ଆସିପାରିବନି, କିଛି ଆସିବନି। ସେଇଟା ହେଉଛି କ'ଣ, ରାତି ସମୟରେ ଧର ଯେଉଁ ରାତି 10ଟା 11ଟା ହେଇଗଲା, ତାପରେ ନିଦ ଆସିବା ଆରମ୍ଭ ହେଲା, ସେଇ ସମୟରେ ପଢ଼ିବ, ଫଳରେ କ'ଣ ଆଉ ନିଦ ଆସିବନି, ବୁଝିହେଲା? ତାପରେ ଦେଖ, ଏଇଟା ହେଉଛି କ'ଣ, ଏ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ବିଭକ୍ତି ଯୁକ୍ତ ହେଲେ ତାର କୌଣସି ପରିବର୍ତ୍ତନ ଘଟେ ନାହିଁ, କିନ୍ତୁ ବାଳ ଘଟେ ନାହିଁ। ଏସବୁ ହେଉଛି ବିଶେଷ୍ୟ ପଦରେ ବିଭକ୍ତି ଯୁକ୍ତ ହେଇଛି। କିନ୍ତୁ ସର୍ବନାମ ପଦରେ ମୁଁ, ମୁଁଟା ହେଉଛି ତତେ, ମୋ ଦ୍ୱାରା, ମୋ ଠାରୁ। ମୁଁ ହେଉଛି କ'ଣ, ହେଉଛି ପ୍ରଥମ ପୁରୁଷ। କିନ୍ତୁ ମୁଁ ପଚାରିବି ମୋତେ, ମୋତେ ହେଲେ ସେ ମୁଁ ଆଉ କ'ଣ ମୋତେ ହେଲେ ସେଇଟା ହେଉଛି ପ୍ରଥମ ପୁରୁଷ ସର୍ବନାମ, ଆଉ କହିହେବ ନାହିଁ। ତେଣୁକରି ସେ କହିଲା, ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ଆକାରରେ ପରିବର୍ତ୍ତନ ହୋଇଥାଏ। ବିଶେଷ୍ୟ ପଦରେ ଟିଏ କୁ ଏଇଟା ଲଗେଇଲେ ସେଇ ଯେଉଁ କଥାକୁ ବାଳକକୁ ବୁଝେଇବା କଥା ବୁଝେଇବ। କିନ୍ତୁ ମୁଁ ହେଉଛି କ'ଣ, ସର୍ବନାମ ପଦ ହେଉଛି ମୁଁ, କି ମୁଁ ତାକୁ ଯଦି ବିଭକ୍ତି ଯୁକ୍ତ କରିଦେଲି ମୋତେ ବା ମୋ ଦ୍ୱାରା, ମୋ ଠାରେ, ଏସବୁ କରିଦେଲେ ସେ ଅଲଗା ଅଲଗା ଅର୍ଥକୁ ବୁଝେଇବ। ତେଣୁ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ କୌଣସି ଅର୍ଥ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ସେ ଅନ୍ୟ ପଦକୁ ବୁଝାଏ। ବୁଝିହେଲା? ଏ ସବୁ ଯାକ ଯେମିତି ତୁଟା ହେଉଛି ତତେ, ତୋ ଦ୍ୱାରା, ତୋ ଠାରେ, ତୋର, ତୋ ଠାରେ। ବୁଝିହେଲା? ଏ ସବୁ ଅନ୍ୟ ଅନ୍ୟ କଥା। ବୁଝିହେଲା? ଯେମିତି ସେଟାକୁ ତାକୁ, ତା ଦ୍ୱାରା, ତାହା, ତାଠାରେ, ତାହାଠାରୁ, ତାହାର, ତାଠାରେ, ଏ ସବୁ ଲେଖା ହେଇଛି। ଏ ସବୁ ଯାକ ଅଲଗା ଅଲଗା କଥା। ବୁଝିହେଲା? ତାପରେ ପ୍ରତ୍ୟେକ ସର୍ବନାମ ପଦର ଯେତେ ଗୁଡ଼ିଏ ବିଭକ୍ତି ବଚନ ରୂପ ଅଛି, ସେ ସମସ୍ତ ସର୍ବନାମ ଅଟନ୍ତି। ଯେତେ ହେଉଛି କ'ଣ, ଯାହାର ହେଉ ବିଭକ୍ତି ଲାଗୁ, ଯେଉଁ ପ୍ରଥମ ପୁରୁଷ ହେଉ, ଦ୍ୱିତୀୟ ପୁରୁଷ ହେଉ, ତା'ର ବିଭକ୍ତି ହେଲେ ତା'ର ହେଉଛି କ'ଣ ଆକୃତିରେ ପରିବର୍ତ୍ତନ ହେଇଯାଏ, ମାନେ ଅଲଗା ଶବ୍ଦ ବୋଲି କୁହାଯାଇପାରିବ। କିନ୍ତୁ ହେଉଛି ସେ ସବୁ ଯାକ ହେଉଛି ସର୍ବନାମ। ଯେମିତି ମୋତେ, ମୋହର, ମୁଁ ଅଲଗା, ମୋତେ ଅଲଗା, ମୋ ଠାରେ ଅଲଗା, ମୋ ଦ୍ୱାରା ଅଲଗା, ସବୁ ଅଲଗା, କିନ୍ତୁ ସେ ସବୁ ଯାକ ହେଉଛି ସର୍ବନାମ। ବୁଝି ହେଉଛି ନା ନାହିଁ? ଯେମିତି ତୋ, ତୋହର, ମୋର, ଆମର, ଆମ ଦ୍ୱାରା, ଏ ସବୁ ଉଦାହରଣ ଦେଲା, ଏ ସବୁ ଯାକ ଅଲଗା ଅଲଗା। ବୁଝିହେଲା? ଏଇ ଥିଲା ତୁମ ସର୍ବନାମ କ୍ଲାସ୍, ଯେଉଁଟାକି ସରିଗଲା ଆଜି ଦୁଇଟା କ୍ଲାସ୍ରେ। ମୁଁ ଦେଖୁଥିଲି କ'ଣ ହେଉଛି ନା ଗୋଟିଏ କ୍ଲାସ୍ କଲେ ବେଶୀ ରେସ୍ପନ୍ସ ଆଉଛି କି ଦୁଇଟା କ୍ଲାସ୍, ଗୋଟେ କ୍ଲାସ୍କୁ ଦୁଇଟା ଭାଗରେ କଲେ ବେଶୀ ରେସ୍ପନ୍ସ ଆଉଛି। ତେଣୁକରି ଦେଖନ୍ତୁ, ଯେଉଁଟା ଭଲ ଲାଗୁଛି ଯେଉଁ ହିସାବରେ ସେଇ ହିସାବରେ କହିବେ। ଯଦି ଗୋଟିଏ କ୍ଲାସ୍ ଘଣ୍ଟାଏ ଲାଗୁ ପଛେ ଏକାଥରେ ପଢ଼ା ହେବ, ସେଇଟା କହିଲେ ସେଇ ପ୍ରକାର ପଢ଼ା ହେବ, କିମ୍ବା କହିବେ ପାର୍ଟ ପାର୍ଟ କିନି ଦୁଇଟା ବିଭାଗରେ କର, ସେଇ ହିସାବରେ ବି ପଢ଼ା ହେଇପାରିବ। କିନ୍ତୁ ମୁଁ ଭାବୁଛି ଯେ ପାର୍ଟ ପାର୍ଟ କରି କଲେ 2 ଦିନରେ ଗୋଟିଏ ବିଷୟ ସରିବ, ସେଇଟା ଲାଭ କିଛି ହେବନି। କାହିଁକିନା ଘଣ୍ଟାଏ ଦେଢ଼ ଘଣ୍ଟା ଗଲେ ବି ଗୋଟିଏ ଯଦି ଲଙ୍ଗ୍ କ୍ଲାସ୍ ହେବ, ଗୋଟିଏ ଦିନରେ ସରିଯିବ। ଯେ ଆମେ ଦିନକୁ ଦୁଇ ତିନିଟା ବିଷୟ, ଓଡ଼ିଆ ନୁହଁ, ସବୁ ବିଷୟ ମିଶିକି ଦୁଇ ତିନିଟା କମ୍ପ୍ଲିଟ୍ କରିପାରିବା। ବୁଝି ହେଉଛି? ଆଉ ଦେଖିଦିଅନ୍ତୁ ଏ କୋଶ୍ଚିନ୍ର ଯଦି PDFଟା ମୁଁ ସେୟାର କରିଦେଇଛି ଟେଲିଗ୍ରାମରେ, ଡେସ୍କ୍ରିପସନ୍ ବି ଲିଙ୍କ୍ ଦେଇଛି, ସେଠିରେ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ସେଟାକୁ ସେଭ୍ କରିପାରିବେ। ଆପଣ ନିଜେ ବି ଅଲଗା ସମୟରେ ପଢ଼ିପାରିବେ। କାହିଁକି ନା ଏଇଟା ହେଉଛି ସାରସ୍ୱତ ବ୍ୟାକରଣ, ଯେଉଁଥିରେ 100% ପଢ଼େ। ବୁଝିହେଲା? ଯେଉଁଟା କମ୍ପିଟେଟିଭ୍ ପାଇଁ 100% ପଢ଼େ। ଦେଖିଦିଅନ୍ତୁ, ନହେଲେ ଷ୍ଟପ୍ କରିକି ଏ ଭିଡ଼ିଓଟା ଲେଖିଦେବେ। ମୁଁ ଧୀରେ ଧୀରେ ଆଗକୁ କରୁଛି। ଆଉ ଏ ଥିଲା ତୁମର କୋଶ୍ଚିନ୍। ତାକୁ ଦେଖ, ଯେ ତାକୁ, ଯେ ଧର୍ମ ରକ୍ଷା କରେ ତାକୁ ଧର୍ମ ରକ୍ଷା। ଯେ ହେଉଛି କ'ଣ ଏଇଠି କେଉଁ ହେବ ନା ହେଉଛି ସମୁଚିତ ହେବ। କାହିଁକି ନା ହେଉଛି ଯେ ତାକୁ, କିନ୍ତୁ ଯେ ସେ ଏମିତି ଥିଲେ ସେଇଟା କ'ଣ ହେଇଥାନ୍ତା ନା ହେଉଛି ସମ୍ବନ୍ଧବାଚକ ହେଇଥାନ୍ତା। ଏଇଠି ହେଉଛି କାହାର, ଏଇଠି କାହାର ହେଉଛି କ'ଣ, ଏଇଟା ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ କାହିଁକି ନା ପ୍ରଶ୍ନ ସୂଚକ ଚିହ୍ନ ଦେଇଛି, ତେଣୁକରି କାହାର ହେଉଛି ପ୍ରଶ୍ନ ସୂଚକ। ଏମିତି ସବୁ କରିବେ, ସବୁ ହେବ। ବୁଝିହେଲା? ରହୁଛି, ନମସ୍କାର।